ଚୀନରେ କରୋନା ରାଜ୍ ପରେ ସତର୍କ ଭାରତ। ଏବେ ସୁଦ୍ଧା ଦେଶରେ ୭ ଜଣ ବିଦେଶୀ ପର୍ଯ୍ୟଟକ କରୋନା ପିଜିଟିଭ୍ ଚିହ୍ନଟ। ବିହାର ଗୟାରେ ଚାଲିଥିବା ବୌଦ୍ଧ ତୀର୍ଥଯାତ୍ରାରେ ପହଞ୍ଚିଥିବା ୫ ଜଣ ବିଦେଶୀ ପର୍ଯ୍ୟଟକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏୟାରପୋର୍ଟରେ ସେମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏହି ଆକ୍ରାନ୍ତଙ୍କ ଭିତରେ ୪ ଜଣ ଥାଇଲାଣ୍ଡର ଏବଂ ଜଣେ ମିଆଁମାରର ପର୍ଯ୍ୟଟକ ଥିବା ସୂଚନା ରହିଛି। କୋଲକାତାରେ ମଧ୍ୟ ବିଦେଶରୁ ଆସିଥିବା ୨ ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏନେଇ କେତେକ ରାଜ୍ୟରେ ଆରମ୍ଭ ହୋଇଛି କଟକଣା। କର୍ଣ୍ଣାଟକରେ କୋଭିଡ କଟକଣା ଫେରିଥିବା ବେଳେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସରକାର କଟକଣା ଲାଗୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। କର୍ଣ୍ଣାଟକ ସରକାର ନୂଆବର୍ଷ ସେଲିବ୍ରେସନ ପାଇଁ ଜାରି କରିଛନ୍ତି କୋଭିଡ ଗାଇଡଲାଇନ୍। ରାଜ୍ୟରେ ରାତି 1 ଯାଏଁ ପାଳନ ହୋଇପାରିବ ଉତ୍ସବ। ଏଥିସହିତ ସିନେମା ହଲ୍, ସ୍କୁଲ, କଲେଜ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ବ୍ୟବହାର ପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏଥିସହିତ ବାର୍, ରେସ୍ତୋରାଁରେ ନୂଆବର୍ଷ ଉତ୍ସବ ପାଳନ ବେଳେ ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ବାଙ୍ଗାଲୋର ଏବଂ ମାଙ୍ଗାଲୋର ବିମାନ ବନ୍ଦରରେ ଅନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବେଙ୍ଗାଲୁରୁରେ ବୋରିଂ ହସ୍ପିଟାଲ ଏବଂ ମାଙ୍ଗାଲୋରର ବନଲୋକ ହସ୍ପିଟାଲରେ ଅନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କ ସଙ୍ଗରୋଧ ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ଦେଶରେ ଗତ 24 ଘଣ୍ଟା ଭିତରେ 196ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ 3428କୁ ଖସିଛି। ପ୍ରତିଦିନର ପଜିଟିଭିଟି ରେଟ୍ 0.56% ରହିଥିବା ସୂଚନା ଦେଇଛି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।